ପିଲାମାନଙ୍କ ଖେଳକୁଦ ସହ ମାନସିକ ଓ ଶାରୀରିକ ବିକାଶକୁ ଦୃଷ୍ଟିରେ ରଖି ନିମାପଡ଼ାରେ ନବ ରୂପାନ୍ତରିତ ଶିଶୁ ଉଦ୍ୟାନର ଲୋକାର୍ପଣ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ଗୃହ ଓ ନଗର ଉନ୍ନୟନ ବିଭାଗର ପ୍ରମୁଖ ସଚିବ ଉଷା ପାଢ଼ୀ। ଏ ଉଦ୍ୟାନ ଅଞ୍ଚଳବାସୀଙ୍କ ପାଇଁ ମନୋରଞ୍ଜନ ଓ ଅବସର ବିନୋଦନର ନୂଆ କେନ୍ଦ୍ର ପାଲଟିବ ବୋଲି ଆଶା କରାଯାଉଛି। ନିମାପଡ଼ା ସହରର ମଧ୍ୟଭାଗରେ ଥିବା ଶିଶୁ ଉଦ୍ୟାନକୁ ଆଧୁନିକ ଢାଞ୍ଚାରେ ରୂପାନ୍ତର କରାଯାଇଛି। ପିଲାମାନଙ୍କ ପାଇଁ ବିଭିନ୍ନ ଖେଳ ସାମଗ୍ରୀ, ଆକର୍ଷଣୀୟ ବସିବା ସ୍ଥାନ, ସୁନ୍ଦର ଆଲୋକୀକରଣ, ଚାଲିବା ପାଇଁ ପଥ ଏବଂ ସବୁଜ ପରିବେଶର ବ୍ୟବସ୍ଥା କରାଯାଇଛି। ଏହା ଶିଶୁମାନଙ୍କ ଦକ୍ଷତା ବିକାଶ ସହ ସେମାନଙ୍କ ସୃଜନଶୀଳତା ବୃଦ୍ଧିରେ ସହାୟକ ହେବ। ଉଦ୍ଘାଟନ ଅବସରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ ଯେ ପିଲାମାନଙ୍କ ସୁସ୍ଥ ଭବିଷ୍ୟତ ପାଇଁ ଖେଳକୁଦ ଓ ମନୋରଞ୍ଜନର ଭିତ୍ତିଭୂମି ସୁଦୃଢ଼ କରିବା ଆବଶ୍ୟକ।
ନାଇଁ, ଆଗରୁ ପୁରୁଣା ଥିଲା, କିନ୍ତୁ ଏବେ ଟିକେ ନୂଆ ହେଇଛି। କଣ ଟିକେ ଇନଫ୍ରାଷ୍ଟ୍ରକ୍ଚର ଟିକେ ବଡ ହେଇଯାଇଛି। ବାକି ତାପରେ ହେଲା ଖେଳ ଗୁଡାକ ଟିକେ ଅଧିକା ହେଇଛି। ପିଲାମାନେ ଯୋଉ ଟାଇମ ଭିତରେ ଘରେ ଖେଳୁଥିଲେ, ଅଗଣାରେ ଖେଳୁଥିଲେ, ଏଠି ଟିକେ ବହୁତ ସୁବିଧା ହେଇଯାଇଛି। ମାନେ ପିଲାମାନେ ବେଟର କରିବେ। ତା ସହିତ ବଡ ମାନେ ଯୋଉ ସମୟ ଦେଇପାରୁନଥିଲେ, ନିଜକୁ ଟିକେ ଟାଇମ ବାହାର କରିପାରୁନଥିଲେ, ଏଠି ସବୁ ପ୍ରକାର ସୁବିଧା ଅଛି।
ଛୋଟମାନେ ଖେଳୁଥିଲେ, ଛୋଟ ପିଲାମାନେ ଖେଳୁଥିଲେ ଅଗଣାରେ, ଘର ଅଗଣାରେ। ଏବେ ଯୋଉ ହେଇଗଲା ଆମର ପାର୍କଟା, ସେଠି ମାନେ ଝୁଲଣା ଝୁଲୁଛନ୍ତି, ସ୍ଲାଇଡିଂ କରୁଛନ୍ତି, ଅନ୍ୟମାନେ ବିଭିନ୍ନ ପ୍ରକାର ଖେଳୁଛନ୍ତି ଆଉ।
ସେ ଆଉ ମୋବାଇଲ ଦେଖିବେନି, ପାର୍କରେ ଆସିକି ଟିକେ ଏନଗେଜ ହେବେ। ଛୋଟ ପିଲା ନାହିଁ, ବୃଦ୍ଧ ଲୋକମାନଙ୍କ ପାଇଁ ବି ଭଲ ହେଇଛି। ଯେହେତୁ ଯୋଗ ପିଣ୍ଡି ହେଇଛି, ଯୋଗ କରିବେ, ଏକ୍ସରସାଇଜ କରିବେ, ସବୁଥି ପାଇଁ ଭଲ ହେଇଛି ସବୁ। ଧନ୍ୟବାଦ ପ୍ରଭାତୀ ମ୍ୟାଡ଼ାମକୁ ଦେବି, ଯେହେତୁ ଏ ପାର୍କଟି ନିମାପଡ଼ାରେ ଖୋଲିଛନ୍ତି।
ଦେଖନ୍ତୁ, ପିଲାମାନଙ୍କ ମୁହଁରେ ଖୁସି ଦେଖି ନ୍ୟାଚୁରାଲି ଆମେ ସବୁ ତାଙ୍କ ପରିବାରର ମୁଖିଆମାନେ ଆମେ ବହୁତ ଖୁସି ଯେ ନିମାପଡ଼ାର ଶିଶୁ ଉଦ୍ୟାନକୁ ଏକ ନୂଆ ରୂପ ଦିଆଗଲା ଏବଂ ଏ ନୂଆ ରୂପରେ ଆସିଲା ସ୍କିଲ୍ର, ଯେଉଁଟା ଆମ ପିଲାମାନେ ଯେଉଁମାନେ ସ୍କିଲ୍ ପଢ଼ୁଛନ୍ତି, ଟ୍ରେନିଂ ନେଉଛନ୍ତି, ସେମାନେ ଯେଉଁ ବର୍ଜ୍ୟବସ୍ତୁ, ଯେଉଁ ବାହାରର କିଛି ବସ୍ତୁକୁ ୟୁଜ୍ କରି, ଯେମିତି ଟିଣକୁ ସାଇକେଲ ଚେନ୍ର ମଝି, ମାନେ ଯେଉଁଟା ସାଇକେଲ ଚେନ୍କୁ ଆକୁ ୟୁଜ୍ କରି ଆପଣ ଦେଖିଲେ ଏଠି ଜିରାଫ, ବାଘ, ହରିଣ ଏସବୁ ପିଲାଙ୍କ ଆମୋଦ ପ୍ରମୋଦ ପାଇଁ କରିଛନ୍ତି। ଯୋଗ ପିଣ୍ଡି, ଓପନ୍ ଜିମ୍, ପିଇବା ପାଣି ଏସବୁର ବ୍ୟବସ୍ଥା ସହିତ ପିଲାଙ୍କ ପାଇଁ ଭରପୁର ଆନନ୍ଦର ଜାଗା ଅଛି। ମୁଁ ଭାବୁଛି ଆମ ଅଞ୍ଚଳରେ ଏଇଟା ଏଇ ଅଞ୍ଚଳକୁ ଲଗେଇଲେ ସବୁଠୁ ବେଷ୍ଟ ପାର୍କ ହବ।
ଏହି ଉଦ୍ୟାନ ପିଲାମାନଙ୍କ ପାଇଁ ଏକ ସୁରକ୍ଷିତ ଓ ଆକର୍ଷଣୀୟ ପରିବେଶ ସୃଷ୍ଟି କରିବ। ଦୀର୍ଘ ଦିନର ଦାବି ପୂରଣ ହୋଇଥିବାରୁ ନିମାପଡ଼ାବାସୀ ଖୁସି ବ୍ୟକ୍ତ କରିଛନ୍ତି। ନୂତନ ଉଦ୍ୟାନ ଖୋଲିବା ପରେ ସକାଳ ଓ ସନ୍ଧ୍ୟାରେ ପରିବାର ସହ ସମୟ ବିତାଇବା ସହ ପିଲାମାନେ ଖେଳକୁଦର ସୁଯୋଗ ପାଇବେ ବୋଲି କହିଛନ୍ତି ସ୍ଥାନୀୟ ଲୋକେ। ଏଥିପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅଞ୍ଚଳବାସୀ। ନିମାପଡ଼ା ପୁରୀରୁ ଅଜିତ ରଞ୍ଜନ ସାହୁଙ୍କ ରିପୋର୍ଟ, ଫୋକସ_ପ୍ଲସ।